କାହିଁକି କମୁନି ରାଜ୍ୟରେ କରୋନା ସଂକ୍ରମଣ? ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସିବ କେନ୍ଦ୍ରୀୟ ଟିମ୍। ଏପଟେ 24 ଘଣ୍ଟାରେ 2870 ନୂଆ ଆକ୍ରାନ୍ତ, 42 ମୃତ। ସଂକ୍ରମଣ ହାର 4.3%। ସେପଟେ ଦେଶରେ 43,071 ଦୈନିକ ସଂକ୍ରମଣ, 955 ମୃତ୍ୟୁ। ତୃତୀୟ ଲହରକୁ ନେଇ କାନପୁର ଆଇଆଇଟି ମଡେଲର ବଡ଼ ଆକଳନ। ନ ଆସିପାରେ ବଡ଼ ଆକାରରେ ତୃତୀୟ ଲହର। କରୋନା ନିୟମ ପାଳନ ପାଇଁ ଦେଲେ ପରାମର୍ଶ। ସେପଟେ ଓଡ଼ିଶାରେ 2 ସପ୍ତାହ ଭିତରେ ଖସିପାରେ ସଂକ୍ରମଣ। ଆଜି ରାଜ୍ୟର ମାତ୍ର 3ଟି ଜିଲ୍ଲାର 163 ଟିକାକରଣ କେନ୍ଦ୍ରରେ ଦିଆଯିବ ଟିକା। କେନ୍ଦ୍ରାପଡ଼ା, ପୁରୀ ଓ ରାୟଗଡ଼ାରେ ହେବ ଟିକାକରଣ। ସେପଟେ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ପରେ ରାଜ୍ୟରେ ଗର୍ଭବତୀଙ୍କୁ ଦିଆଯିବ ଟିକା। 114 ଦିନ ମୁଖ୍ୟମନ୍ତ୍ରୀ ରହିବା ପରେ ଇସ୍ତଫା ଦେଲେ ତୀରଥ ସିଂ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାଇଁ ସୃଷ୍ଟି ହୋଇପାରେ ସମାନ ସାମ୍ବିଧାନିକ ସଙ୍କଟ। କରୋନା କାଳ ଉପନିର୍ବାଚନ ପାଇଁ ଅନୁମତି ନ ମିଳିଲେ ଇସ୍ତଫା ଦେଇପାରନ୍ତି ଦିଦି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ସତ୍ତ୍ୱେ ଜେନେରିକ୍ ମେଡିସିନ ଲେଖୁନାହାନ୍ତି ସରକାରୀ ହସ୍ପିଟାଲ। ନିରାମୟ କେନ୍ଦ୍ରରେ ମିଳୁନି ଡାକ୍ତର ଲେଖୁଥିବା ଔଷଧ। ରାଜଧାନୀରେ ରୋଗୀ ଓ ସମ୍ପର୍କୀୟ ଆଣିଲେ ଅଭିଯୋଗ। କରୋନା ଛଡ଼ାଇ ନେଲା ଶିକ୍ଷକ ଚାକିରି। କଷ୍ଟକର ସମୟରେ ହାରି ନ ଯାଇ ବିକଳ୍ପ ରୋଜଗାର ବାଛିନେଲେ ମହିଳା। ଏବେ ବିଏମ୍ସି ସଫେଇ ଗାଡ଼ି ଚଳାଇ ପରିବାର ପୋଷୁଛନ୍ତି ସ୍ମୃତିରେଖା ବେହେରା। ଏବଂ ଅଣସର ପିଣ୍ଡିରେ ଅସୁସ୍ଥ ଶ୍ରୀଜୀଉ। ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଚାଲିଛି ଉପଚାର। ଫୁଲୁରି ତେଲ ଓଷୁଅ ଲାଗି ପରେ ବି କମୁନି ଜ୍ୱର। ଆସନ୍ତାକାଲି ମଧ୍ୟରାତ୍ରିରେ ଲାଗି ହେବ ଦଶମୂଳ ମୋଦକ।